ଏଇ ଆମକୁ ସାଇଟ୍ ଦିଅ ରେ, ଆମେ ତ କାଉଡ଼ି ବାଲା। ଆରେ ସକାଳୁ ସକାଳୁ ଇଏ କୋଉ ଖାତାରେ ଆଖି ଗୁଞ୍ଜୁଛୁ କିରେ?
ଗେରୁଆ ବସ୍ତ୍ର 200 ଟଙ୍କା, ପ୍ଲାଷ୍ଟିକ ମାଠିଆ 50 ଟଙ୍କା, ରାସ୍ତା ଖର୍ଚ୍ଚ। ଆରେ ହେ, ଏଇଟା ତ ବଜେଟ ବାହାରକୁ ପଳଉଛି।
ଆରେ ବୋଲବମ ଯାତ୍ରାରେ ମହାଦେବ ସବୁ ବୁଝନ୍ତି, ହେଲେ ତୁ ଏ ବଜେଟ୍ କାହିଁ କରୁଛୁ? ଆଁ?
ଆରେ ହରିଆ, ବାବା ଲୋକନାଥ ପାର କରିବେ ସତ, କିନ୍ତୁ ଗାଡି ଭଡା ଆଉ ଆଳୁ ଚପ୍ ପଇସା ତ ମୋ ପକେଟରୁ ଯିବ ନା। ଆରେ ରାମ, 2012 ମସିହାରେ ସାଲେପୁର ଯାତ୍ରାରେ ମୁଁ ଯେତେବେଳେ ଚାଲୁଥିଲି, ମୋ ପଛରେ ପୁରା 50ଟା କୁକୁର ଆଉ 10ଟା ବୋଲେରୋ ଗାଡି ଲାଇନ ଲଗେଇ ଚାଲୁଥିଲେ। କାହିଁ କହିଲୁ? ଆଉ ମୁଁ ବା କାହାକୁ ସାଇଡ ଦଉନଥିଲି, ଯିବ କେମିତି?
ଆରେ ବ୍ରଜ, ଆରେ ତୁ ଏ ଗୋଟିଏ ଗୋଡ଼ରେ 50 କିଲୋମିଟର?
ଆରେ ଅଜା, ତୁମର ସେ ଗୋଟେ ଗୋଡ଼ିକିଆ ଗପ ଆଜି ବି ବୋଲବମରେ ଗାଇବନି, ନହେଲେ ବାଟ ସାରା ସବୁ କାଉଡ଼ିଆ ମାନେ ତୁମ ସାଙ୍ଗରେ ରେସ୍ ଲଗାଇବେ।
Hello guys, welcome to my YouTube channel. ଆଜି ଆମେ ଯାଉଛୁ ବାବା ଗୋରେଖନାଥଙ୍କ ପୀଠକୁ, ଆଉ ମୋ ସାଙ୍ଗରେ ଅଛନ୍ତି ଆମ ଏରିଆର ସବୁଠୁ ବଡ଼ କଞ୍ଜୁସ କିଙ୍ଗ, ମାନେ ମୋ ବାପା ରାମବାବୁ।
ଆରେ ମୁଁ କଞ୍ଜୁସ ନୁହେଁ, ମୁଁ ହେଉଛି ଫାଇନାନ୍ସିଆଲ ମ୍ୟାନେଜର। ଯଦି ହିସାବ ପତ୍ର ମୁଁ ଠିକ ନ ରଖିବି, ଆମର ବହୁତ ପଇସା ନଷ୍ଟ ହେଇଯିବନି?
ରାମ କାକା, ରାମ କାକା, ମୋ ପାଇଁ ଦୁଇଟା ଆଳୁଚପ ଆଉ ପୁରୀ ତରକାରୀ ବଜେଟ ରଖିଛ ତ? ମତେ ଏବେଠୁ ଭୋକ ଲାଗିଲାଣି।
ତୁ ଯାତ୍ରା ପୂର୍ବରୁ ହିଁ ମୋ ବଜେଟ ଫେଲ କରିଦେଲୁ ରେ। ହଉ, ଏବେ ଚାଲ ସମସ୍ତେ ବାହାର।
ରାଧା, ଆଜି ମୁଁ ତୋର ଗୋଟିଏ ସିନେମାଟିକ୍ ସ୍ଲୋ ମୋସନ ଭିଡ଼ିଓ ବନେଇଦେବି। ଇନଷ୍ଟାରେ 2 ମିଲିୟନ ଭ୍ୟୁ ଆସିବ।
ଡୁଗୁ, 1 ମିଲିୟନ ଭ୍ୟୁଜ୍ ପଛରେ ପଡ଼ିବ। ଆଗ ବୋଲବମରେ ଚାଲି ଚାଲି ତୋ ଗୋଡ଼ 1 ମିଲିୟନ ଥର ପିନ୍ଧିବ।
ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍। ହ୍ୟାଲୋ ଗାଇଜ୍, ଆମେ ଏବେ ନ୍ୟାସନାଲ ହାଇୱେ 55ରେ। ଆଉ ଏଇ ଦେଖନ୍ତୁ ଆମ ଗାଁର ସବୁଠୁ ବାହାଦୁରିଆ ଲୋକ ହରିଆ କକା।
ଆରେ ଡୁଗୁ, ଆରେ ମୋର ଗୋଟିଏ ସ୍ଲୋ ମୋସନ ଭିଡ଼ିଓ ବନା ତ, ହିରୋମାନଙ୍କ ଭଳିଆ ଗାମୁଛା ଉଡେଇକି ଚାଲିବି। ଆଉ ଶୁଣେ, ଇନଷ୍ଟାରେ ବଢ଼ିଆ ଲାଇକ୍ ଆସିବ, ବଢ଼ିଆ ଭାଇରାଲ ଯିବ। ଟିକେ ବନେଇଦେ ବାବାଟା ପରା।
ରାଧା, ତତେ ଖରା ଲାଗୁଛି ନା? ର, ମୁଁ ତୋ ପାଇଁ ଛତା ଖୋଲିଦିଏ।
ୱା ଡୁଗୁ, ତୁ ତ ପୁରା କାଦୁଅ ହିରୋ ହୋଇଗଲୁ। ଏଇଟାକୁ ଇନଷ୍ଟାରେ ପୋଷ୍ଟ କର, ତତେ ବହୁତ ଲାଇକ୍ ମିଳିବ।
ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ସ୍ପେଶାଲ ରାବିଡ଼ି ମାର୍କା ଚା, ଗରମ ଗରମ ଆଳୁ ଚପକୁ ଘୁଗୁନି, ବିନା ପିଆଜ ରସୁଣରେ ପ୍ରସ୍ତୁତ। ଆସ ଆସ ଆସ, ଇଆଡ଼େ ଆସ।
ଶାନ୍ତି। ଏଇ ଦୋକାନ ଭାଇ, ଆରେ 4 କପ୍ କଡ଼କ ଚା, 8ଟା ଗରମ ଗରମ ଆଳୁ ଚପ ଜଲ୍ଦି ନେଇକି ଆସ। ଆମେ ହେଉଛୁ କିଏ କହିଲ? ଗୋରଖନାଥଙ୍କ ଭକ୍ତ, ବାବା ଗୋରଖନାଥ। ଜଲ୍ଦି, ଭୋକ ହେଲାଣି, ଆଉ ସମ୍ଭାଳି ହେଉନି, ଜଲ୍ଦି ଟିକେ ନେଇକି ଆସ।
ଆରେ ହରିଆ, ତୋ ମୁଣ୍ଡ ଖରାପ ହେଇଗଲାଣି ବୋଧେ। 8ଟା ଆଳୁଚପ ଟଙ୍କା କିଏ ଦବ? ଆଁ, ତୋ ଶ୍ୱଶୁର।
ହରି ରାମ, ଆରେ ତୁ ସଦାବେଳେ କାହିଁକି ଟଙ୍କା ଟଙ୍କା ହଉଛୁ? ଆଁ, ଆମେ ପରା ଶିବ ବାବାଙ୍କର କାମରେ ବାହାରିଛେ, ଏ ସିଏ ସବୁ ବୁଝିବେନି? ଆଁ, ତୋ ପାଖରେ ଏତେ ପଇସା ହେଇଗଲାଣି? ଖାଲି ତ ଛନ ଛନ ହଉଛି। ଆଉ ଦେଲୁ ଟଙ୍କା 10,000 ଧାର ଦେଲୁ, ତୋ ପାଖରେ କେତେ ପଇସା ହେଇଗଲାଣି ଦେଖିବି।
ଆରେ ରାମ, ମୁଁ ପରା ଥରେ ଦୋକାନୀକୁ ମୋ ଗପ ଶୁଣେଇକି କଡ଼େଇ ସହ ଆଳୁ ଚପ୍ ବି ଫ୍ରିରେ ନେଇ ଯାଇଥିଲି। ମହାଦେବ ତ ସମ୍ଭାଳିବେ, କିନ୍ତୁ ଏଇ ଦୋକାନୀ ଭାଇ ମତେ ଚାଟୁରେ ବାଡେଇ ବାଡେଇ ମୋ ପିଠି ସମ୍ଭାଳି ଦବ।
ଓହୋ ବାପା, ତମେ ଆଦୌ ଟେନସନ ନିଅନି, ବୁଝିଲ? ମୁଁ ମୋ ଇନଷ୍ଟାଗ୍ରାମରେ ଦୋକାନୀ ଭାଇଙ୍କର ସ୍ପେଶାଲ ବୋଲବମ୍ ଚାର ପ୍ରମୋସନ କରିଦେବି। ଆଉ ଭାଇ ତ ରାତାରାତି ତାଙ୍କର ବିକ୍ରି ଡବଲ ହେଇଯିବ, ସେ ଆମଠୁ ଟଙ୍କା ହିଁ ନେବେ ନାହିଁ।
ଆରେ ପିଲେ, ଏ ଗ୍ୟାସଟା ମୋର ଲାଇକ୍ ଆଉ ସବସ୍କ୍ରାଇବରେ ଚାଲିବନି, ଟଙ୍କାରେ କିଣା ହେଉଛି। ଯାହା ଖାଇବ ଗଣିକି ପଇସାଟା ବଢ଼େଇ ଦେବ, ନହେଲେ ମୁଁ ତମମାନଙ୍କୁ ବାହୁଙ୍ଗି ଗରା ରଖିଦେବି ଯେ।
ରାମ କାକା, ଦୋକାନୀ ଭାଇଙ୍କ କଥା ଛାଡ଼, ଚପଟା କିନ୍ତୁ ବଢିଆ ସ୍ୱାଦିଷ୍ଟ ହଉଛି ମ।
ତୁ ତ ଗୋଟିଏ ନିଶାରେ ତିନିଟା ଖାଇଗଲୁଣି।
ପୁରା ବାବାଙ୍କ ପ୍ରସାଦ ପରି ଲାଗୁଛି।
ହିସାବ କିଏ ଦବ?
ଆଉ।
ଏ ରହ ରହ ରହ, ତୁ ତ ଗୋଟିଏ ନିଶାରେ ତିନିଟା ଖାଇଗଲୁଣି, ହିସାବ କିଏ ଦବ?
ରାଧା, ତୁ ଜମା ଚିନ୍ତା କରେନି, ମୋ ପକେଟରେ 50 ଟଙ୍କା ଅଛି, ର ମୁଁ ଏବେ ହିଁ କାଢିକି ଦଉଛି।
ଇଏ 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 ରାମ, ଇଏ ଆରେ ମୋ ପକେଟ ଭିତରେ ଗୋଟେ ଫଟା 10 ଟଙ୍କିଆ ନୋଟ ଥିଲା, ଇଏ ଶଳାଟି କେଉଁଠି ଗଳି ପଡ଼ିଛି। ଇଏ ଗୋଟେ କାମ କର ନା, ତୁ ଟିକେ ଦେଇ ଦେଇଥା ରାମ, ମୁଁ ଘରକୁ ଗଲେ ତୋତେ ଦେଇଦେବି, ଟିକେ ଦେଇଦେ ଦେ।
ବାବୁରେ ହରିଆ, ତୋର ଏଇ ପକେଟରେ ଗାତ, ଏ ବେମାରୀଟା କେବେ ଭଲ ହବ ମୁଁ କଣ ଜାଣିନି? ତୋ ବିଷୟରେ ମୁଁ ଭଲସେ ଜାଣିଛି। ଏଇ ନିଆ ଦୋକାନୀ ଭାଇ, ପୁରା ପକ୍କା 50 ଟଙ୍କା, ଗୋଟିଏ ବି ପଇସା କମ ହବନି।
ଓହୋ ବାବୁ, କଣ କଲମ, ଏତେ କଏନ କୋଉଠୁ ଆଣିଥିଲେ ବାବୁ? କଣ ପୁରୀ ବଡଦାଣ୍ଡରୁ ଫେରୁଛ ଏବେ ନା କଣ?
ଏଇଟା ହଉଛି ରାମବାବୁଙ୍କ ଷ୍ଟାଇଲ।
ଆରେ ବାବୁ କାଉଡିଆ ମାନେ, ଆରେ ଭାଇ, ମତେ ପ୍ରବଳ ଶୋଷ ଲାଗୁଛି ରେ, ଗଳା ଶୁଖି ଶୁଖି କାଠ ହେଇଗଲାଣି। ତମ ମାନଙ୍କ ଭିତରୁ କିଏ ଯଦି ଟିକେ ପାଣି ଦିଅନ୍ତା ତାହେଲେ ମଙ୍ଗଳ ହୁଅନ୍ତା। ପାଣି ଟୋପେ ଦିଅ ହେ ଭାଇମାନେ।
ଆରେ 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 ମଉସା, ମଉସା, ରହିଯା ରହିଯା। ଆରେ ତମେ କାହିଁକି ଆମକୁ ଧର୍ମ ସଙ୍କଟରେ ପକଉଛ କହିଲ? ଆରେ ଏଇଟା ପରା ବାବା ଗୋରଖନାଥଙ୍କ ପାଇଁ ମହାନଦୀରୁ ବୋହି ବୋହି ଆଣିଥିବା ପବିତ୍ର ଜଳ, ଇଏ ଆପଣଙ୍କୁ କେମିତି ଦବୁ କହିଲ?
ହଁ ହଁ, ମଉସା, ମନ୍ଦିରରେ ଜଳାଭିଷେକ ପାଇଁ ମୋଟ 10 ଲିଟର ପାଣି ମାପିକି ଆଣିଛୁ। ଆଉ ଯଦି ଆପଣଙ୍କୁ ଦେଇଦେବୁ ଆଉ ପାଣି କମିଯିବ, ତେବେ ବାବା ଗୋରଖନାଥ ଆମ ଉପରେ ରାଗିବେ।
ନା ବାପା, ନା ହରିଆ କକା, ତମେ ସମସ୍ତେ ଭୁଲ କରୁଛ। ବାପା, ଶାସ୍ତ୍ରରେ ଲେଖା ଅଛି ପରା, ଜୀବ ସେବା ହିଁ ଶିବ ସେବା। ଯଦି ଆମେ ଜଣେ ଅସହାୟ ଲୋକକୁ ଏମିତି ଦେଖିକି ତାକୁ ଜଳ ଟୋପା ନ ଦେଇକି ଆଉ ସେଇ ଜଳକୁ ନେଇକି ମନ୍ଦିର ଯାଇକି ଢାଳିବା, ତେବେ ବାବା ଗୋରଖନାଥ ଆମର ଏଇ ଜଳକୁ କେବେ ଗ୍ରହଣ କରିବେନି।
ହଁ ରାମ କାକା, ଡୁଗୁ ପୁରା 100% ସଠିକ କହୁଛି। ଶୋଷିଲା ଲୋକଙ୍କୁ ପାଣି ଦେଲେ ବାବା ଆହୁରି ବେଶୀ ଖୁସି ହେବେ।
ଆରେ ଏ ଛୋଟ ପିଲାଟା ତ ଆଜି ଆମକୁ ବହୁତ ବଡ଼ ଜ୍ଞାନ ଦେଇଦେଲା।
ଡୁଗୁ ସତ କଥା କହୁଛି। ଅଜା, ତୁମେମାନେ ଖାଲି ଗପ ମାରୁଥିଲ, କିନ୍ତୁ ଡୁଗୁ ହିଁ ଆଜି ଠିକ୍ ସତରେ ମହାଦେବଙ୍କ ପ୍ରକୃତ ଶିକ୍ଷା ବୁଝିପାରିଛି।
ହୁଁ ହୁଁ, ନିଅ ନିଅ ମଉସା, ମୋ ମାଠିଆରୁ ଯେତେ ଇଚ୍ଛା ପାଣି ପିଅ।
ତୁମର କଲ୍ୟାଣ ହେଉ। ତୁମର ଏଇ ସଚ୍ଚା ଭକ୍ତି ଆଉ ଦୟାରେ ମୁଁ ଅତି ପ୍ରସନ୍ନ ଲାଭ କରିଛି।
ହେ ବାପରେ, ଆଲୁଅ! ଆରେ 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 ଆରେ, ସେ ବୁଢା ମଉସା ଜଣକ କୁଆଡେ ଗଲେ? କାହିଁକି ଦେଖା ଯାଉନାହାନ୍ତି ତ?
ଆରେ ରାମ, ସେ କୌଣସି ସାଧାରଣ ଲୋକ ନଥିଲେ ରେ, ସିଏ ସ୍ୱୟଂ ଆମର ବାବା ଗୋରଖନାଥ ଆମକୁ ପରୀକ୍ଷା କରିବା ପାଇଁ ଆସିଥିଲେ ପରା।
कर्पूरगौरं करुणावतारं संसारसारं भुजगेन्द्रहारम् सदा वसन्तं हृदयारविन्दे भवं भवानी सहितं नमामि। कर्पूरगौरं करुणावतारं संसारसारं भुजगेन्द्रहारम् ସଦା ବସନ୍तं ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି।
ହ୍ୟାଲୋ ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମେ ଡୁଗୁ ଟିଭି ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁନି। ଆଗକୁ ଆମେ ବି ଆସୁଛୁ ଗଜବ୍ରଜ ଦି ଭାଇ, ବହୁତ ଜଲ୍ଦି ହିଁ ଦେଖାହବ ଆପଣମାନଙ୍କ ସାଙ୍ଗରେ। ରହିଲୁ, ଜୟ ଜଗନ୍ନାଥ।